ମାମୁଁ ମାଡ଼ ଖାଇଛି।
ଆଇରେ ବାପା, ଇରେ, ଆଇରେ, ଆଇରେ, ଆଇରେ। ମାରିଦେଲା, ମାରିଦେଲା। ସିଏ କାଲି
ନା, ପଛ ଆଡୁ ବାଡା, ପଛ ଆଡୁ ବାଡା।
ଆମର ମାରିଦେଲା। ଆଉ କୁଆଡ଼େ ଯାଉଛୁ କୁଆଡ଼େ?
ବଜାର ଯିବି, କୁଆଡେ ଯାଉଛି?
ରହ, ଗୋଟେ ଜିନିଷ ଅଛି ବା।
କଣ ଜିନିଷ?
ମୁଗ ପା ରଖିଦେଇଛି, ରେଡି କରିଛି।
ସେ କାମ କିଏ କରିବ ନା ମୁଁ?
ନେଇ ପଳେଇବ। ତୋ କଥାଟା ବୁଝୁନୁ, ପୁରେଇ ପାରି ଦେଇଛି, କେହି ନାହାନ୍ତି।
ମାମୁଁ, ଧରା ପଡିବ, ତୁ କେସ୍ ଖାଇବୁ, ତୁ ଖାଇବୁ, ମୁଁ ମାଡ଼ ଖାଇବି।
କଳା ଜରିରେ ପୁରେଇ ଯିବା।
କୋଉଠି?
କଳା ଜରିରେ ପା ଏଇଠି ପୁରେଇଛି। ତୁ ଖାଲି ଟିକେ ଟିକେ ରହ, ମୁଁ ଖାଲି ଭାଡୁକିରି ଉଠେଇବୁ ତ ନେଇ ପଳେଇବୁ।
ବାହାରେ ଆଖି, ବାହାରେ ଖାଲି।
ହଁ, ମୁଁ ଟିକେ ଦେଖୁଛି। ଉଠା, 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 ମାଲ ଉଠା, ମାଲ ଉଠା, ଉଠା, ଉଠା। ଆ ପଳେଇଆ, ପଳେଇଆ। ହାତ ଭୂତଟା ରହ ଟିକେ। ତୁ ହେଲା ଏଇଟା ବି କିଏ ଦେଖିବ ତ? ଏଇ ସକାଶେ ତୁ ମତେ ବିରକ୍ତିଆ ତତେ ଲାଗେ। ହଁ, ବାସ୍ ରହିଲା, ଚାଲ, ଆରାମସେ ଯିବୁ। ଷଣ୍ଢ ଭଳିଆ ଚାଲ। ହାତ କଲିଜା ଛୋଟିଆଟା, ଆଉ ସଦାବେଳେ ଛାତିକି ଦମ୍ଭ କର। ଚୋରି କରିବୁ ମାନେ ଏମିତି ଷଣ୍ଢ ଭଳିଆ ଚାଲ, କିନ୍ତୁ ସାମ୍ନା ଲୋକ ନ ଜାଣିପାରିବେ ତୁ ଚୋର ବୋଲି।
ପ୍ରଥମ ଚୋର ନା?
କିଛି ନାହିଁ, ଦମ ହେଇ ଚାଲ। ତତେ ବା କହିଲି ନିର୍ଭୟରେ ଚାଲ, ପୁରା ନିର୍ଭୟରେ ଚାଲ। ଜମା ରେଡି, ଜମା ବ୍ୟସ୍ତ ହନା, ଜମା ଛାନିଆ ହନା, ତୁ ଛାନିଆ ହନା, ତୁ ଆରାମସେ ଠିଆ। ମଲା, ପୁଣି ସେମିତି ହଉ। ତତେ ବା କହିଲି ସିଧା ଏଇଠି ଆଉ ମୁଁ ଅଛି, ସିଏ ଆଉନୁ, ମୋ ସାଙ୍ଗରେ ଅଛି। ତୋ ତ ଝାଳ ବୋହିଗଲାଣି। ହାତ ତୁ କିଛି କରିପାରିବୁନି ଜୀବନରେ।
ଏ ଚୋରଟା ପ୍ରଥମ ମାମୁଁ ମୋର। ପଇସା କହିବ, ମୁଁ ସେ କାରଚୁତି କରିଦେବି।
ଜମା ଚୋର ଚୋର କାଇଁ ହଉଛୁ? ହଁ? ତୁ ନିର୍ଭର ଦେ, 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 ଦେ।
ବଡ ବାବା, ଦେଖିଲ?
କଣ?
ଏ ମୁଗ 2 କିଲୋ।
ମୁଗ?
ହଁ।
ଏ ମୁଗ କୋଉଟା କି?
ତମେ ଦେଖୁନ ଜିନିଷ, ସ୍ପେଶାଲ ମୁଗ। ତମେ ମୁଗ ପାଇବ? ଦେଖିଲ, ଦେଖିଲ, ମୁଗ ଦେଖିଲ?
ମୁଗ ମୁହଁ ଦେଖାଉଛି।
ମୁହଁ ଦେଖାଯାଉଛି, ଚିକ୍ ଚିକ୍ ମାରୁଛି।
କଣ ଇଏ ମାଟି?
ମୁଗୁନି ପଥର ଭଳିଆ।
ଏ ମାଟି କି?
ହଁ।
ମାଟି ମୁଗ।
କୋଉଠି ମାଟି ମ?
ଇଏ କଣ? ଏଟା ଚଲା ହେଇନି କି?
ସିଏ ଗୋଟେ ଦିଟା
ଏଇ ସକାଶେ ତମେ ଯୋଉ ଛୋପରା ଭଳିଆ ହଉଛ, ସିଏ ଭାଇ ଯେମିତି ଛୋପରା ଏଇଠିକି କହୁଛି ଯା ନେଇଯା।
ଏ ଦେଖୁନା ଆରେ ଏଟା ଚଲା ହେଇନି କି ଫଲା ହେଇନି ଆରେ
କଣ ଚଲା ହଉନି?
ଚଲା କଥା ରଖୁଛ, ଗୋଟେ ଦିଟା କୋଉଠି?
ଇଏ ମୁଗ ଖାଲି ମାଟି, କୋଉଠି ଚଲାଚଲି କିଛି ନାହିଁ।
ଟିକେ ଦେଖିଲ?
କୋଉଠି ଦାଦା?
ଇଏ କୋଉଠି କାଣିଆ ମୁଗ, ମାଟି ମିଶିଛି, ଟିକେ ଦେଖିଲ।
କୋଉଠି ଆ ଦେହରେ ମିଶିଛି କହିଲ?
ୟା ଦେହରେ ମିଶିଛି।
ଦେଖା
ମୁହଁ ଦେଖା ହଉଛି। ଆଉ ଏମିତି ତମକୁ କିଏ ଭଲ ମୁଗ ଦଉଛି ଆଣି?
ମାମୁଁ କୋଉଠି କାଇଁ ଚାଷ ବାସ ନେଇ ଆସିନା ତ?
କାଇଁ ଛାତ ପରେ ଭାଇ ବା ଦେଲେ, ଯିବେ ଦେଇ ଘରକୁ ଯିବେ।
ଭାଇ ଦେଲା ଏ ମୁଗ ଦିକିଲି।
ଆରେ ପଇସା ନାହିଁ, ବ୍ୟାଙ୍କରୁ ଉଠେଇ ପାରୁନାହାନ୍ତି। କାଲି ତାଙ୍କର ଅସୁବିଧା ଥିଲା, କହିଲେ 2 କିଲୋ ନେଇଯା, ଆହୁରି ଗୋଟେ ବସ୍ତା ଅଛି, ଆସିବ ତମ କତିକି।
ହଁ।
ବସ୍ତା ମୁଗ ଆସିବ। ତମେ ତ ବ୍ୟସ୍ତ କାଇଁ ହଉଛ?
ବଡ ବାପା।
ତମେ ଯୋଉ ଛୋପରା ଭଳିଆ
ଭାଇ ପାଖରେ ପଇସା ନାହିଁ, ଝିଅ ଘରକୁ ମୁଗ ଦିକିଲି ବିକି।
ମଲା ଦେଖୁଛ ବା, କାଲି ବ୍ୟାଙ୍କ ଯାଇପାରିଲେନି, ସେ ଏଟିଏମ ରେ କଣ ପ୍ରୋବ୍ଲେମ ଅଛି କହିଲେ।
ଏକ୍ସପାୟରି ପଳେଇଛି।
ଏକ୍ସପାୟାରି ପଳେଇ କହିଲେ କାଲି ଯାଇ ସୋମବାର ଯାଇ କାମ ହବ, ତାପରେ ହବ।
ହଁ।
ମତେ କହିଲେ ଯା 2 କିଲୋ ମୁଗ ନେଇ ପଇସା ଆଣି।
ଏ ନନନ୍ଦ ଚାଲ, ବାପିନା ଦୋକାନ ଅଭାବ ଅଛି ତମେ।
ଏଇ ସକାଶେ ତମେ ଛୋପରା ଭଳିଆ ହଉଛ।
କେଇ ପଇସା ନବ କହିଲ?
କେଇ ପଇସା ମୁଗ ସେଇ ତ ଦବ, ଆଉ ଏତେ ପୁଣି ଜିଗି ଜିଗି।
କେତେ ସେଇ ଦବା କଥା
50 ଟଙ୍କା ନେଖା ଦେବି।
କାଇଁ 50 ଟଙ୍କା?
50 ଟଙ୍କା?
ନାଇଁ, ମୁଗ ବି ଆଉ 85 90 ଟଙ୍କା ଅଛି, ତମେ 80 ଟଙ୍କା ଲେଖା ଦିଅ।
କଣ?
ଆଉ 160 ଟଙ୍କା ତାର ବାଟ ଖର୍ଚ୍ଚ 60 ପଳେଇବ, ପୁଣି ମିଠା ଫିଠା ନବ ନା ନାଇଁ? ଖାଲି କହିଦଉଛ ତମ ମନ।
ଆରେ ଯାହା ଖର୍ଚ୍ଚ ହବ ତାପରେ ଟିକେ ମୁଁ ଦେବି।
ଆଉ ତମେ 160 ଟଙ୍କା ଦବନି, 85, ତମେ 10 ଟଙ୍କା ଲାଭ ପାଇବ ଅବିକା। ଓ ଆଜି ଏଉଠୁ।
ମାମୁଁ ଟିକେ ରୁହ, ବଡ ବାପା, ତମେ କୁଇଣ୍ଟାଲ ମୁଗ କହୁଛ, ସେଟା ତମେ ନବ ନା କାହାକୁ ଦବ?
ସେ ବସ୍ତା ଯାକ ଦିଆହବନି ତମକୁ?
କାହାକୁ ଦବୁ ସେଟା?
ଆଉ କାହାକୁ ଦବୁ? ନାଇଁ, ବାପିନାକୁ ଦେଇଦବୁ।
ଦେଇଦବୁ।
ହଁ।
ହଉ ହେଲା।
ତମକୁ ଦବୁ ନା ନାଇଁ? ସେଇଠି ତମେ 10 ଟଙ୍କା ପାଇଲ।
ତମେ ଯେମିତି ଛୋପରା ଭଳିଆ ହଉଛ, ସିଏ ବି ସେମିତି ଗୋଟେ ଭାଇଟା ସେମିତି ଛୋପରା 2 କିଲୋ ଏଇଠିକି ଦଉଛି।
ତାକୁ ଏମିତି ଅକାଳ ମାନେ ଧଇଲା।
ହଁ।
ଆଉ ଶେଷକୁ ମୁଗ ବିକିକି ଝିଅ ଘରକୁ ଯିବ।
ହେଲା ଏ ବଡ ବାପା, ତମେ ବେକାରିଆ କଥା କହୁଛ। ମୋ ବାପା ଦେଲା।
ପଇସା
ପଇସା ନାହିଁ ବୋଲି, ପରିସ୍ଥିତି ଖରାପ ବୋଲି ଦେଲା ନା? ମୁଗ କିଏ ବିକେ? କଣ ପାଇଁ ବିକେ?
ତମେ ରଖ, ଶୁଣ, ତମେ 2 କିଲୋ ରଖ। ତମର ଆଉ ମୁଗ ଦରକାର, ବସ୍ତାଏ ଅଛି ମୁଗ, ମୁଗ ତମ କତିକି ଆସିବ। ତମେ ଭାଇ କତିକି ଫୋନ କର, ଏଠିକି ଫୋନ କର। ତମେ ବେପାର କରିବ ନା ଏଠି ବଇଛ କଣ ପାଇଁ?
ତମର ପଇସା ମାନେ ଲାଭ କରିବା ଇଚ୍ଛା ନାହିଁ।
ତମର ଏତେ କଥା କଣ ମୁଣ୍ଡ ପୁରା? ତମକୁ ତ ମୁଁ କହିଲି ଭାଇ ଦେଲେ ପଇସା ଦିଅ, ସିଏ କୋଉଠିକି ଯିବ? ତାର ପଇସା ନାହିଁ। ତମେ ଦୋକାନ ଚକୁଳି ଖାଇବା ଲୋକ, ବିନ୍ଧ ଗଣୁଛ କାହିଁକି?
ଓହୋ, ଆଜ୍ଞା, ତମେ ସେଇଆ କହୁନା।
ମଲା, ଆଉ ତମେ ବେପାର କରିବ, ମୁଁ ତମକୁ ଶିଖେଇବି। ତମେ ଚକୁଳି ଖାଇବା ଲୋକ, ତମେ ବିନ୍ଧ ଗଣୁଛ ଅତି ଗୋଟା।
ମୋ ନାଁ ଯଦି ପଇଲା।
ନାଇଁ, ମାମୁଁ, ଏତେ ପାଟି କରା, ଆମେ କୁଇଣ୍ଟାଲ ମୋ ବାପିନାକୁ ଦେଇଦବୁ।
ତମ ନାଁ ହଁ, ବାପିନା, ତମର ଆଉ ଦରକାର ନାହିଁ ତ ମୁଗ?
ଯୋଉଠି ନାଇଁ, ଦରକାର ନାହିଁ।
ଆଉ ଦରକାର ନାହିଁ ତ ସବୁଆଡୁ କହୁଛ।
ତମେ କହୁଛ ନଗା ନଗା, ହଁ ନଗା।
ଅଜବ ଲୋକ ତମେ।
ବଜେଇ ଜାଣିଛ, ଗାଇ ବି ଜାଣିଛ ତମେ।
ମୁଁ ଲଗେଇଥାନ୍ତି, କଣ କହିଥାନ୍ତି?
କଣ ଲଗେଇ ଦେ? ମୁଁ ପା ଲଗେଇକି ଦେଇ ଦେଇଥାନ୍ତି।
108 ହଉ, ତୁ ମୁଗ ରଖୁ।
ଆଉ
କଣ ମୁଗ ରଖୁଛୁ? ମୋ ବାପା ଦେଲା ବୋଲି ଆମେ ନା ମନକୁ ନେଇ ପାଇଲୁ।
ତମେ ବେପାର କରୁଛ, ବେପାର ରହୁନ। କିଏ ଆଇଲା, କୋଉଠି କଣ ଗଲା, ତମର ଏତେ ତମର ମୁଗ ରଖିଲେ ପଇସା ଦବ।
ହଉ ହଉ, ଆଉ ପଇସା ପାଇଲା ତ?
ପୁଣି ମୁଗ ଅଛି, ପୁଣି ଆସିବ ତମ କତିକି।
ହଉ, ହଉ।
ଆମର ଚାଉଳ କିଣିବୁ କି ଅଟା କିଣିବୁ, ତମର ଏତେ ମୁଣ୍ଡ ଖେଳିବା କଣ ଦରକାର?
ତାକୁ 70 ଟଙ୍କା କିଲୋ କରିଦବ, ତମେ 10 ଟଙ୍କା ରଖ ତମର।
ହଉ।
ଯା ଏକ୍ସଟ୍ରା ଦିଆଗଲା।
ହଉ, ଯା।
ତମ ବେପାର।
ଚାଲ ଚାଲ।
ମିକ୍ସଚର ଗୋଟେ ନେଇଯାଅ, ଭାତ ଖାଇଦବା ଦିଟା।
ଚାଲ, ଏଟା ମିକ୍ସଚର ଦିଅ, ମିକ୍ସଚର ଦିଅ।
ଦଉ ଦଉ ଦଉ।
ରାଗ ମିକ୍ସଚର ଦିଅ।
ଏ ଦେ।
କଣ ବେ, ଏଗୁଡ଼ା କିଏ ଠିଆ ହେଇଛନ୍ତି? ଆଁ? ଦୋକାନ ଦୁଆର ମାରେ ଠିଆ କରିକି ଶଳା ଚଢି ଚାଢି ଯାଉଛନ୍ତି। ଏଗୁଡ଼ା କିଏ? ଏଗୁଡ଼ା କଣ? ଏଗୁଡ଼ା ଶଳା ଏଗୁଡ଼ା ଶଳା ମୁହଁରେ ଗାମୁଛା ପିନ୍ଧିଛନ୍ତି ଏଗୁଡ଼ା ଶଳା।
କୁଆଡୁ ଆଇଛୁ?
ଏ ବାଜି ବାବୁ, ତମ ବା ଝୁଅ ଘରୁ ଯାଉଥିଲ?
ହଁ। ଝୁଅ ଘରକୁ ତ ମୁଣ୍ଡ ଫୁଣ୍ଡ କାମ କରୁନି।
କଣ?
ଝୁଅ ଘରକୁ ଯିବି କଣ ଏ ଖରାରେ ଷଷ୍ଠକରେ ମରିବାକୁ? ଏଟା ପାଗଳଟା ନା କଣଟା ବେ ତୁ?
ଇରେ ଇରେ, ତମେ ବା ମୁଗ ପଠେଇଥିଲ ମୋଠୁ 160 ଟଙ୍କା ଦେଇକି ନେଲେ। ଏଇ କିଏ ଦେଖୁନା ସେ ଦିଟା।
ମୁଗ ପଠେଇଥିଲି?
ହଁ।
କାହାକୁ ମୁଗ? ଏ ସବୁ ମୁଗ କାହା ହାତରେ ପଠେଇଥିଲି ବାବୁ?
ଏ ଦି ଜଣ କିଏ ଦେଖୁନା।
ଆଁ?
ଏ ଦି ଜଣ କିଏ ଦେଖୁନା।
କିଏ ଭାଇ?
ତମେ ଫସିଲ ନା ମତେ ଫସିଲ?
ଏ ଚୋର କି ଡକାୟତ ଦେଖୁନା।
ଆଲା, ଇଏ କିଏ ବା?
ମୁଁ କହୁଛି।
ଆରେ ତମେ କିଏ? ଏଇ, ଆରେ ଆରେ, ମୁହଁଟା ଦେଖାଉନା। ଆରେ ମୁହଁଟା ଦେଖାଉ ବା। ଏ ଶଳା କିଏ ଭାଇ?
ମିକ୍ସଚରଟା ନେଇ ଆ, ମିକ୍ସଚର।
ଆବେ ମୁହଁ ଦେଖାଉନ। ଆଲୋ ନାଲୁଆ ତୁ?
ଭାଇ।
ସେଇଟା କିଏ ବା?
ସେ ଭଣଜା।
ଆବେ ରତନା ତୁ? ଆହା, କଣ ହେଇଛି ବିଦିଆଇ?
ସେ ମୁଗ ତମେ ପଠେଇଥିଲ, କହିଲା ବାପା ପଠେଇଛି, ଜୁଆରକୁ ଯିବ।
ଆହା, ରହିଥା ରହିଥା।
ହଁ।
କଣ ହେଇଛି ବିଦିଆଇ?
ଆରେ ଇଏ ମୁଗ ଦେଲ, ପଠେଇଛ, ଏ ଆକୁ ବିକିକିରି ପଇସା ଦିଅ।
ହଁ। ହଁ।
ମୁଁ ଝୁଅ ଘରକୁ ବାପା ଯିବ।
ଇଏ ଦେଲ ବିଦ୍ୟାଟା, ଆଳୁ କିଲେ ଦେଲ।
ଏ ରହିଥା ବିଦିଆଇ।
ହଁ।
ଆଗ ମୋ କଥା ଫଇସଲା କରିସାରେ, ତାପରେ ଆଳୁ ଫାଳୁ ଯାହାକୁ ଦବୁ।
କଣ ହେଇଛି କଣ?
ରହିଥା, କଣ ହେଇଛି? ସେତିକା ମୁଗ ପକେଇଲୁ ତଣ୍ଟିରେ?
2 କିଲି ହେଲା ବା।
2 କିଲି?
ହଁ।
ଇରେ ଶଳା, ତା ମା ମରୁକି ନା, ମୁଁ ବସ୍ତାରେ ମୁଁ ଉଣ୍ଡାଳୁଛି, ବସ୍ତା ଖାଲି ଖାଲି ହେଇକା ଯାଉଛି କାହିଁକି? ଶଳା ମୁଁ ସିଲେଇ ମାରିକି ମୁଁ ବସ୍ତା ଥୋଇଦେଲି। ଶଳା ମୁଁ ଯୋଉ ଖରା ତରାରେ ମୁଁ ଯାଇକି ବିଲରେ ଓପାଡ଼ିକି ଆଇଲି, ଇଏ ଶଳା ବିଲକୁ ଯିବାର ନାଁ ଗନ୍ଧ ନାହିଁ।
ଆରେ ମୁଁ ତମ ପାଖକୁ ଫୋନ କଲା, ମତେ କହୁଛି ବାପା ନାଟିନି ଯାଇଛି। ହଁ, ସେଇଠୁ କହୁଛି ରୁହ, ମୁଁ କହିଦେବି ବାପା ପଠେଇଲା।
କଣ ହେଇଛି କଣ?
ଇରେ ବେ, ବସ୍ତା ସିଲେଇ କରିକି ମୁଁ ରଖିଛି ମୁଗ।
ହଁ।
ମୁଗ ଦେଖିଲା ବେଳକୁ ଖାଲି ହେଇ ହେଇକା ଯାଉଛି ଅଖା। ମୁଁ କହୁଛି ଶଳା ବୋଧେ ଶୁଖି ଯାଉଛି ବୋଧେ ମୁଗ, କଞ୍ଚା ମୁଗ ଆଉ କଣ।
ଇଏ ମାମୁଁ ଆଉ
ହେଇ ବା ଦେଖୁନୁ, ହେଇ ଦେଖୁନୁ, ଆଣିକି ଦେଇଛନ୍ତି ହେଇ।
ମୁଗ ଶୁଖିଲେ କିଲେ 2 କିଲେ ଶୁଖିବ ନା ଆଉ କଣ 10 କେଜି ଶୁଖିଯିବ?
ଦେଖେ।
ହେଇ ବା ରତନା ଆଉ ମାମୁଁ।
ଏ ଭାଇ,
ମୁଁ କଣ କରିଛି? ମୁଁ କଣ କରିଛି? ମାମୁଁ କହିଲା ମୁଗ ଉଠା, ମତେ କହୁଛ କଣ?
ସତ କଥା କୁହ, କେଇଥର ଆଣିକି ବିଦିଆଇ।
ହଁ।
ସତ କଥା କହ।
ବିଦ୍ୟା ହେଲା, ତମେ ଏମିତିଆ କାମ କରୁଛ ଗୋଟା ଗାଁରେ ଦୋକାନ କରିକି।
ଆରେ ଶୁଣ, ପଚାରିଲ।
ଛୋଟ ଛୁଆ ଇଏ ହେଇଛନ୍ତି। ଆମେ ଛୋଟବେଳେ ମୁଗ ବିକି ଆଇସ୍କ୍ରିମ ଖାଇ ଦଉଥିଲୁ।
ହଁ?
ଏବେ ତମେ ବୁଢା ହରା ମୁଗ ବିକୁଛ।
ଆରେ ଓଏ, ଫୋନ ଲଗେଇବାକୁ କଣ କହିଲା, ବାପା ଲାଟିନ୍
ଇଏ ମତେ କହିଲେ ଦିନେ।
ହଁ, ଗାଧଉଥିଲେ। ଆଉ ପଚାରିଲ।
ଦାଦା ମଝିରେ ଥରେ ଆଣିଥିଲୁ ଆମେ କିଲେ।
ଘଟଣାଟା କଣ ହେଇଛି ବିଦ୍ୟା ଦା ମୁହଁରୁ ଶୁଣିବା।
ଆବେ ଘଟଣା କଣ ହେଇଛି? ଘରୁ ବା ମୁଗ ଜରିରେ ଆଣିକି ଏଠି ବିକିକି ହେଇ ପଇସା ଧରିଛନ୍ତି।
ଏ ସେ କଥା ବି ନୁହେଁ, କହିଲେ ବାପା ପଠେଇଲା, ଏତିକ ବିକିବ, 160 ଟଙ୍କା ନେଲେ ବାପା ଝିଅ ଘରକୁ ଯିବ।
ହଁ। ହଁ।
ଆ ବିଦ୍ୟା ଦାର ଏଥର ଭୁଲ କର।
ଏଠି କଣ ଦୋଷ?
ମୁଁ କଣ ବିଦିଆଇ କଥା କହୁଛି କିଛି?
ଏଇ ସକାଶେ ମୁଁ କହୁଥିଲି ବାପିନା କତିକି ଯିବା ବୋଲି, ତୋରି ସକାଶେ।
ମୁଁ ବିଦିଆଇ କଥା କିଛି କହିଛି?
ମୁଁ କହୁଛି ବାପିନା କତିକି ଯିବ, ଇଏ ଯିବନି।
ମାମୁଁ, ତମେ ହଉଛ ପୁରା ଘର ଭଙ୍ଗା ଲୋକ। ଗୋଟା ଲୋକ କେତେ କଷ୍ଟରେ ମୁଗ କରୁଛି, ତମେ ଆଣିକି ବିକି ଦଉଛ ମାଗଣା।
ଇଏ ପୁଣି
କଷ୍ଟରେ ମୁଗ କରୁଛି, ଇଏ ଯୋଉ ବାଡଉଥିଲା, ଇଏ ସେୟା କହିଲା ମାମୁଁ ଦିଟା ଇଏ ବାଡଉଥିଲା।
କିଏ ବାଡେଇଥିଲା? ଆରେ ଶ୍ୱଶୁର ପୁଅ, ଯୋଉ ଘରେ ଖାଉଛୁ ଯୋଉ।
ବାବା, ମୁଁ ତ ବାଡେଇଥିଲି, ମାନୁଛି।
ଇଏ ମୁଗ ଚଲା ହେଇଛି ଦେଖିଲୁ।
ଦାଦା, ତମର ବି ଭୁଲ ରହୁଛି। ମୁଗରେ ଏତେ ମାଟି।
ଏଇ ଦେଖିଲ?
ମୋର ମାଟି ରହିଲା, ତମର କଣ ଗଲା?
ସିଏ ବା କେବଳ ବସ୍ତାର ଓଜନ
ସେ ମୁଗ ମୁଁ ଖାଇବି, ମୁଁ ଖାଇବି ନା କିଏ ଖାଇବେ? ହାଁ?
ଆଉ ଏ ଦି ଜଣ।
କଣ?
ବାପା, ମୋ କଥା ଟିକେ।
ଗୋଡ ଦିଟାଙ୍କ ଆଜି ବାଡେଇକି ଭାଙ୍ଗିବି। ଶଳା ଘରେ ମୋର କଳା କନା ବୁଲେଇଲାଣି ମୋ ଲକ୍ଷ୍ମୀ ମା। ମୁଁ କହୁଛି ଆଉ ଲକ୍ଷ୍ମୀ ମା କାହିଁ ଆଉ ମୋ ଘର ଦୁଆର ମୁଖ ଆସୁନାହାନ୍ତି? ହାଁ, ହେଇବେ।
ବାପା, ମୋ କଥା ଟିକେ ବୁଝ।
ବୁଲି ଯା, ବୁଲି ଯା, ବୁଲି ଯା।
ଭାଇ ଭାଇ, ମତେ ବଚା ଭାଇ, ଟିକେ ବଚା।
ଗାମୁଛା ମୁହଁରେ ପକେଇ ଦେଇ ପଳେଇବା ଦୌଡ଼ିକି। ଗାମୁଛା ତଳେ ମୁହଁରେ ପକେଇ ବାପାର ପଳେଇବା।
ଲଙ୍ଗଳା ଛୁଆ ଠାରୁ ତାଙ୍କ ଠାରୁ।
ଆଉ ଆଉ ଆଉ
ଠିଆ ହୋ, ଠିଆ।
ମାମୁଁ ମାଡ଼ ଖାଇଛି।
ଆଇରେ ବାପା, ଆଇରେ, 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 ଆଇରେ।
ମୁଁ କହିଲି, ବାବୁ କହିଲା, ମାମୁଁ କହିଲା ମୁଗ ଉଠା ଦେଇକିରି ଗଛ ଦିଟା ପିଇବା।
ଇଏ ବିୟର ପିଇବା ଚକର କରୁଛନ୍ତି ଆଉ।
ମାମୁଁ କହିଲା ନିଜେ।
ମାମୁଁକୁ ଡାକୁନ, ମାମୁଁକୁ ଡାକୁନ।
ସିଏ କଣ ଆଉ ଅଛି?
ଡାକୁନ ମାମୁଁକୁ।
ତା ମା
ହଁ।
ଆସ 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 ମାମୁଁ।
ଦେଇ କହୁଛି ଆଡେ।
ଏଇ ବା, ମାମୁଁ ଆଇଲି। ତା ମାମୁଁକୁ ବାଡଉନ।
ସିଏ ପା ଭାଇ ମାମା ହାତ ଧରିବ, ଭାଇ ହାତ ଧରିବ, ଭାଇ ହାତ ଧରିବ, ମାରିଦେଲା, ମାରିଦେଲା। ସିଏ କାଲି
ନା, ନା, ପଛ ଆଡୁ ବାଡା, ପଛ ଆଡୁ ବାଡା।
ମାମୁଁ ମାରିଦେଲା।
ଆଉ
ମତେ କାଲି ତମେ କହିଥିଲ ଯୋଉ ଷ୍ଟେଟ୍ ବ୍ୟାଙ୍କ ପଛ ଆଡୁ ହାତୀ ଆଣିବାକୁ, କୋଉଠୁ ଆଣିବି?
ତା ମା ମରୁକିନା ରେ।
ଏଇ ବା ଦାଦା ପଇସା ଧରିଛନ୍ତି, ଦେ ପଇସା ଦେ।
ଦେ ପଇସା ଦେ, ପଇସା ଦେ, ଦେ ଦେ ଦେ, 160 ଟଙ୍କା।
ଦାଦା, ମୁଁ ଧରା ଧରି କଲି, ତମେ ନିଅତି କି ମୋର 60 ଟଙ୍କା।
ଆ ଶଳାରେ।
ନେଇକି ଯାଇଥିଲୁ ଯୋଉ ପଇସା।
ତମେ କଣ କରିବ ନା ଆଉ?
ଶଳା ଏଥିରେ ବି ପରସେଣ୍ଟେଜ।
ଆଉ ମୁଁ ଧଇଲି, ନହେଲେ ପଳେଇ ଯାଇଥାନ୍ତା।
ତ ମିକ୍ସଚରଟା ଦେ, ପଇସା ଦେ ଦେ। ଭାତ
10 ଟଙ୍କା ମିକ୍ସଚର ପଖାଳ ଖାଇବୁନି?
କଣ?
ପଖାଳ।
ହଁ, ଲୁଣ ପିଆଜ ଲଗେଇ ଯା ଖାଇବ।
ପଇସା ଦେଲାଣି।
ଯା।
ଯାଅ।
ସେ ଛୁଆରା
ଯାଅ, ଏ ଟୋକା, ଚାଲ କହିଲି ଏଠୁ।
ଇଏ ଦାଦା ଆଙ୍କର ଛୋଟ ବେଳ କଥା ମନେ ପଡିଯାଇଛି ଆଉ।
ଆଉ ଏଠିକି ଆଣିବାନି। ଆଉ ଏଠିକି ଆଣିବାନି, ଆମର ବାପି ନା କତିକି ନେବା।
ଏଇ, ଏଠିକି ଆଣିବନି କଣ? ମୁଁ ତମକୁ ମତେ ସେ କଥା ସତ କଥା କହିଲନି, ମୁଁ କାହିଁ ଜାଣି, ମୁଁ କେମିତି ଜାଣିବି? ତମ ମୁଁ ଆସି ଆସୁ ମୁଁ କହିଲି।
ଗୋଟା ତମେ ହଉଛ ନାଟକ କହୁଛ ତମେ।
ମୁଁ ନାଟକ
ହଉ ରହିଲା।
ଏ ନା, ଶୁଣ, ପଚାରିଦବ ନା ଛୋଟବେଳେ ଏମିତି କିଏ କିଏ କରିଛନ୍ତି।
ଆଜ୍ଞା, ଛୋଟବେଳେ ଏମିତି ସବୁ କିଏ କିଏ କରିଛନ୍ତି, କମେଣ୍ଟ ବକ୍ସ ଆମକୁ ଟିକେ।
ଆମେ ତ ବହୁତ କରୁଛୁ, ଗିଲାସରେ ଆଇସ୍କ୍ରିମ ଫାଇସ୍କ୍ରିମ ଜରିରେ ସବୁ ଆଣି ଖାଇଛୁ ଏଠୁ ଆଇସ୍କ୍ରିମ।
ଶଳା ଦେଇ କହୁଛି ଆଡେ ମୋ ଭାଇ ଗୁଆ ଘିଅ।
ଦେଖିଲା ବେଳକୁ ବୁଢା ଚୋର।
ଶଳା ଦେଖିଲା ବେଳକୁ ଆଡେ ଅଖାରୁ ବିରି ଆବେ।
ରାତି।
ଆବେ ଖାଲି ମୁଗ ଆଣିଛ ନା ବିରି ବି କହୁଛ?
ବିରି ନା।
ବିରିରେ ହାତ ମାରି
ବିରି ଏବେ ରେଟ୍ ନାହିଁ ବା।
ହାତ ମା ମୋର।
ଆମ ପଳେଇ ଆସ।
କାଣ୍ଡ ଫୁଲ ବିକିଦବ।
ଆମ ପଳେଇ ଆସ, ଆମ ପଳେଇ ଆସ।
ଏଇ ରୁଷି ଆଜି।
ଇଏ ଶଳା ମୋ କେତେବେଳେ କଛା କାଟିକି ବିକିଦେବେ ଇଏ।
ନାନୀର ଫୁଲ କାଣ୍ଡ ଫୁଲ ଅଣ୍ଟା ବିଟା।
ମା ମୋର କିନା ଦେ ଦେ, ପାନ ଦେଲୁ ବିଦି ତୁ। ଦେଲୁ।
ଦାଦା, ମୁଁ ଆସୁଛି ତାହେଲେ।